ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗର ବ୍ଲାକମେଲ ମାମଲାର ଫିଟୁଛି ଗୁମର। ସାମ୍ନାକୁ ନିତି ଆସୁଛି ଆର୍ଥିକ କାରବାରର ନୂଆ ନୂଆ ତଥ୍ୟ। ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ସହ କେତେ ପରିମାଣର ଟ୍ରାଞ୍ଜାକ୍ସନ ହୋଇଛି, ତାର ହିସାବ ପାଇଛି ଇଡି। ଖଗେଶ୍ୱର ଏବଂ ନାଗଚାନ୍ଦ ଦମ୍ପତିଙ୍କ ମଧ୍ୟରେ 37 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନର ତଥ୍ୟ ଲାଗିଛି ଇଡି ହାତରେ, ଯାହା ବିଭିନ୍ନ ସମୟରେ ଟ୍ରାଞ୍ଜାକ୍ସନ ହୋଇଛି ପରସ୍ପର ମଧ୍ୟରେ। ଦ୍ୱିତୀୟ ଥର ପାଇଁ ଖଗେଶ୍ୱରକୁ ରିମାଣ୍ଡ ଆଣିବା ପାଇଁ ଇଡି ପକ୍ଷରୁ କୋର୍ଟରେ ଦାଖଲ ପିଟିସନରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଖଗେଶ୍ୱର ପାତ୍ରର second hand car showroom Supreme Automobile bank ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ ପ୍ରଥମେ 4,59,020 ଟଙ୍କା ଓ ପରେ 22,60,225 ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ଜଗବନ୍ଧୁ ଚାନ୍ଦ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 3 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଅର୍ଚ୍ଚନା ବ୍ୟକ୍ତିଗତ ଭାବେ ଖଗେଶ୍ୱର ପାତ୍ରର ବ୍ୟାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପଠାଇଥିବା ବେଳେ ଖଗେଶ୍ୱର ପାତ୍ର ପୁଣି 1,90,000 ଟଙ୍କା ପଠାଇଛି ଜଗବନ୍ଧୁ ଚାନ୍ଦର ଆକାଉଣ୍ଟକୁ। ତେବେ ଏଭଳି ଆର୍ଥିକ କାରବାରର ରହସ୍ୟ କ'ଣ? ଦ୍ୱିତୀୟ ଥର ରିମାଣ୍ଡରେ ନେଇଥିବା ଇଡି ଖଗେଶ୍ୱରକୁ ଜେରା କରିଥିଲା। ସେ ନେଇ କିନ୍ତୁ ଇଡି ଅଧିକାରୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନି ଖଗେଶ୍ୱର। ଏପରିକି ତଦନ୍ତରେ ସହଯୋଗ ବି କରୁନି। ତେଣୁ ଇଡି ତୃତୀୟ ଥର ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା, କିନ୍ତୁ ଆବେଦନକୁ କୋର୍ଟ ଖାରଜ କରିଦେବା ପରେ ଖଗେଶ୍ୱରକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏବେ ଚର୍ଚ୍ଚା ହେଉଛି, ନାଗଚାନ୍ଦ ଦମ୍ପତିଙ୍କୁ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ଆଣେ, ତାହେଲେ ଏହି ଆର୍ଥିକ କାରବାରର ଗୁମର ଖୋଲିବ ଇଡି। ତା ପୂର୍ବରୁ ନାଗଚାନ୍ଦଙ୍କ ହନିଟ୍ରାପ୍ ନେଟୱାର୍କର ସହଯୋଗ ଏବଂ ଘନିଷ୍ଠଙ୍କୁ ଜେରା କରି ଇଡି ତାର ଗ୍ରାଉଣ୍ଡ ୱାର୍କ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନୀତି ନୂଆ ନୂଆ ତଥ୍ୟ ଆସୁଛି ଯେବେଠୁ ଇଡି ଘାଣ୍ଟୁଛି। ତେବେ ଆ ଭିତରେ ଏ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଖଗେଶ୍ୱର ଏବଂ ନାଗଚାନ୍ଦ ଦମ୍ପତିଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଏ ବାବଦରେ ଇଡି କଣ ଅଧିକ ସୂଚନା ପାଇପାରୁଛି? କଣ ପାଇଁ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ?
ନିହାତି ଭାବରେ ଆପଣ ଦେଖିବେ, ଇଡି ବର୍ତ୍ତମାନ ନାଗ ଦମ୍ପତିଙ୍କୁ ଚକ୍ରବ୍ୟୁହରେ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଖାସ୍ ସେଇଥିପାଇଁ ଆପଣ ଦେଖିବେ ଏ ଯୋଉ ଇଡି ନେଇଥିବା ଯୋଉ କେସ୍ର ତଦନ୍ତ କରୁଛି, ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଧୀରେ ଧୀରେ ଇଡି ଜେରା କରିବା ଆରମ୍ଭ କଲାଣି। ଆପଣ ଦେଖିବେ, ଅଭିଯୁକ୍ତ ଖଗେଶ୍ୱରକୁ ଦୁଇ ଦୁଇ ଥର ରିମାଣ୍ଡରେ ଅଣାଗଲା, ତାକୁ ଜେରା କରାଗଲା। ତୃତୀୟ ଥର ପାଇଁ ରିମାଣ୍ଡରେ ଆଣିବା ପାଇଁ ଉଦ୍ୟମ କରାଗଲା, ମିଳିଲା ନାହିଁ ଏବଂ ସେ ଜେଲ୍ ଗଲେ। ତାପରେ ଶ୍ରଦ୍ଧାଞ୍ଜଳି, ଯିଏ ଆଉ ଜଣେ କୋ ସବ୍ ଆକ୍ୟୁଜ୍ ବା କୋ ଆକ୍ୟୁଜ୍, ତାଙ୍କୁ ମଧ୍ୟ ଜେରା ଚାଲିଛି। ସେ ମଧ୍ୟ ଦୁଇ ଦୁଇ ଥର ଜେରାରେ ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କଠୁ ଅନେକ ବିସ୍ଫୋରକ ତଥ୍ୟ ମିଳୁଛି। ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ବ୍ଲୁ ପ୍ରିଣ୍ଟଟା କ'ଣ ଥିଲା, ପ୍ରଭାବଶାଳୀ ବ୍ୟକ୍ତି ଏବଂ ଅନ୍ୟ ରାଜନେତାଙ୍କ ଠାରୁ କେମିତି ଟଙ୍କା ଆସୁଥିଲା, ଟଙ୍କାଟା କେମିତି ସର୍କୁଲେଟ୍ ହେଉଥିଲା, ସେଇଟା ମଧ୍ୟ ମିଳିଲା। କେବଳ ସେତିକି ନୁହେଁ, କନସ୍ପିରେଟର ଆଉ କେଉଁମାନେ ତାର ତଥ୍ୟ ମଧ୍ୟ ସେମାନେ ଇଡି ପାଇଲେ। ଏବଂ ତା ବାଦ ଅର୍ଚ୍ଚନାଙ୍କ ଅତି ଘନିଷ୍ଠ ଚନ୍ଦନକୁ ମଧ୍ୟ ଡାକି ପଚରାଉଚରା କରାଗଲା। ତାଠୁ ଅର୍ଚ୍ଚନାର ଗତିବିଧି, କାହା ସହିତ ମିଶୁଥିଲେ, କୁଆଡ଼େ ଯାଉଥିଲେ ଏବଂ କେମିତି ଏଇ ଜିନିଷଟା ଅପରେଟ୍ ହେଉଥିଲା, ସେ ତଥ୍ୟ ମିଳିଲା। ଏବେ ବଡ଼ କଥା ହେଉଛି, ଏସବୁ ତଥ୍ୟକୁ ଆଧାର କଲା ପରେ ଇଡି ଗୋଟେ ଖସଡ଼ା ତିଆରି କରୁଛି କି କେମିତି ଚକ୍ରବ୍ୟୁହରେ ନାଗ ଦମ୍ପତିଙ୍କୁ ସେମାନେ ଆଣିବେ ଏବଂ ତାଙ୍କୁ ଆଣିଲା ପରେ, କାରଣ 30 ତାରିଖ ଦିନ ତାଙ୍କୁ ଡକାଯିବ, ସେମାନେ କୋର୍ଟରେ ପ୍ରଡ୍ୟୁସ୍ ହେବେ ଏବଂ ତାପରେ ସେମାନେ ଇଡି ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। ଏବଂ ରିମାଣ୍ଡ ଆଣିଲା ପରେ ଏମାନଙ୍କଠୁ ଯେଉଁ ତଥ୍ୟ, ସେଇ ତଥ୍ୟ ଆଧାରରେ ତାଙ୍କୁ ଘେରିବ ଏବଂ ତାଙ୍କୁ ଅନେକ ଗୁଡ଼ିଏ ଦିଗରେ ତାଙ୍କୁ ପଚରା ଉଚରା କରିବ। ମୁଁ ଆପଣଙ୍କୁ ଯେଉଁ ଏବେ ଗୋଟେ ବଡ଼ ଯେଉଁଟା ତଥ୍ୟ ମିଳିଛି, ଗୋଟେ ଟ୍ରାଞ୍ଜାକ୍ସନ, କାରଣ ଅତୀତରେ ଆମେ କହୁଥିଲେ କି ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ପାଖାପାଖି 50 ଲକ୍ଷ ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ ହେଇଥିବା ଇଡି ସୂତ୍ରରୁ ଜଣାପଡ଼ିଛି। ଏବେ ରିମାଣ୍ଡ ବେଳେ ଇଡି ଯେଉଁ ଡିପୋଜିଟ୍ କରିଛି, ତାର ରିମାଣ୍ଡ ପିଟିସନ ବେଳେ ଯେଉଁ ତଥ୍ୟ ଦେଇଛି, ସେଥିରେ ଲେଖିଛି ଖଗେଶ୍ୱରଙ୍କର ସୁପ୍ରିମ କାର ସୋରୁମ ଯେଉଁ ରହିଥିଲା ଅଟୋମୋବାଇଲ, ନିଜେ ଖଗେଶ୍ୱର ତାର କାର ସୋରୁମ ଏବଂ ଏ ଦୁଇଟା ସହିତ କେମିତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କର ଟ୍ରାଞ୍ଜାକ୍ସନ ରହିଛି, ସେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଲାଣି। ପ୍ରଥମେ ଆପଣ ଯଦି କହିବେ, ସୁପ୍ରିମ ଅଟୋମୋବାଇଲର ଆକାଉଣ୍ଟରୁ, ଯୋଉଟାକି ଖଗେଶ୍ୱର ତାର ପ୍ରୋପ୍ରାଇଟର ଅଛନ୍ତି, ସେଥିରୁ ପ୍ରଥମେ 4,59,000ରୁ ଅଧିକ ଟଙ୍କା ଯାଇଛି। ସେଭଳି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଜଗବନ୍ଧୁ, ଯିଏକି one of the co accused, ଯିଏ ଯାହାକୁ ପୁଲିସ ସେତେବେଳେ ଆରେଷ୍ଟ କରିଥିଲା, ଜଗବନ୍ଧୁ ଚାନ୍ଦ, ତାଙ୍କ ପାଖକୁ 22 ଲକ୍ଷରୁ ଅଧିକ ଟଙ୍କା ଯାଇଛି। ସେଭଳି ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ମଧ୍ୟ 3 ଲକ୍ଷରୁ ଅଧିକ ଟଙ୍କା ଯାଇଛି ଏବଂ ଅର୍ଚ୍ଚନା ନାଗର ଆକାଉଣ୍ଟରୁ ଖଗେଶ୍ୱର।
ନିଜର ପର୍ସନାଲ ଆକାଉଣ୍ଟକୁ ଯାଇଛି, 5 ଲାକ୍ସ ଯାଇଛି ଏବଂ ଖଗେଶ୍ୱରର ପର୍ସନାଲ ଆକାଉଣ୍ଟରୁ ପୁଣି ଜଗବନ୍ଧୁଙ୍କ ଚାନ୍ଦଙ୍କ ପାଖକୁ ଟଙ୍କା ମଧ୍ୟ ଯାଇଛି 1,90,000ରୁ। ତେଣୁ ଏଇଟା ଇଣ୍ଡିକେଟ୍ କରୁଛି ଗୋଟେ ଟଙ୍କାଟା କେମିତି ସର୍କୁଲେଟ୍ ହେଉଥିଲା। ତେଣୁ ଏ 35ରୁ 37 ଲକ୍ଷ ଟଙ୍କା କୋଉଠୁ ଆସିଲା, କିଏ ଦେଲା ଏବଂ ଏ ଟଙ୍କାଟା କୋଉ ପର୍ପୋଜରେ ସର୍କୁଲେଟ୍ ହେଇଛି ଏମାନଙ୍କ ଭିତରେ, ତାର କୌଣସି ଉତ୍ତର ଯେତେବେଳେ ରିମାଣ୍ଡରେ ଥିଲା ଖଗେଶ୍ୱର ଦେଇନଥିଲା। କାହିଁକି ନା ସିଏ ଇଡି ତାର ପିଟିସନରେ ଲେଖିଛି।
ନିହାତି ସନ୍ତୋଷଜନକ ଉତ୍ତର ଯେହେତୁ ଖଗେଶ୍ୱର ଦେଇନି, ପୁଣି ରିମାଣ୍ଡ ପାଇଁ ମଧ୍ୟ ଇଡି ଆବେଦନ କରିଥିଲା, କିନ୍ତୁ କୋର୍ଟ ତ ଦେଇନାହାନ୍ତି। ହେଲେ ବଡ ପ୍ରଶ୍ନ, ଏତେ ଟଙ୍କାର କାରବାର କଣ ପାଇଁ ହେଇଥିଲା, ଉଦ୍ଦେଶ୍ୟ କଣ ଥିଲା, ଯାହାକୁ ନେଇ ଇଡି ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।